ଆଜି ଯେଉଁ ମୁଁ ଆଜି ଦେଖୁଛି, ଯେଉଁ ଗୁରୁବାର ଗୋଟେ ଝିଅ ତାଙ୍କ ଘର ଦାଣ୍ଡରେ ବସି ଗୁରୁବାର ପୂଜା କରୁଛନ୍ତି। ଘର ଗୋଟେ ଲକ୍ଷ୍ମୀ ଯଦି ଘର ଦାଣ୍ଡରେ ଯଦି ପୂଜା କରେ, କେତେ ଅପମାନ ହେଉଛି ଲେଡ଼ିସ୍ ସମାଜରେ।
ଗତ 4 ଦିନ ଧରି ନ୍ୟାୟ ଅପେକ୍ଷାରେ ଯେଉଁ ମହିଳା ଜଣକ ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ ବ୍ରହ୍ମପୁର ସହରର ରହିଛନ୍ତି, ଏହାକୁ ନେଇକି ବିଭିନ୍ନ ମତାନୁମତ ବର୍ତ୍ତମାନ ପ୍ରକାଶ ପାଇଛି। ତେବେ ଗୋଟିଏ ପଟେ ଯଦିଓ ଶ୍ୱଶୁର ଘର ଲୋକ ରାଜି ହେଉଛନ୍ତି ଯେ ମହିଳା ଜଣକ, ଏଇ ଯୁବତୀ ଜଣକ ତାଙ୍କର ବୋହୂ, କିନ୍ତୁ ସେ ଘରକୁ ନେବା ପାଇଁ ନାରାଜ। ଅନ୍ୟପକ୍ଷରେ ବୋହୂ କହୁଛନ୍ତି ଯେ ଯେତେବେଳେ ମୋତେ ନିଜ ସ୍ୱାମୀ ମୋତେ ପାଛୋଟି ନେବେ, ମୁଁ ସେତେବେଳେ ହିଁ ଏ ଧାରଣା ସ୍ଥଳରୁ ଉଠିବି। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ 4 ଦିନ ବିତି ସାରିଛି ଏବଂ ସବୁ ସମୟରେ ଦେଖୁଥିବେ ଆପଣମାନେ କିଭଳି ଭାବେ ଗହଳି ଜମୁଛି ଯେ ଲୋକମାନେ ମଧ୍ୟ ଏଇ ଘଟଣାକୁ ଦେଖିବା ପାଇଁ ଆସୁଛନ୍ତି।
ମିଡ଼ିଆରେ 4 ଦିନ ହେଲା ଦେଖୁଛି ତ, ଦେଖିବାକୁ ଆସିଥିଲି କ'ଣ ଏଇଟା ଚାଲିଛି, ପାରିବାରିକ ମ୍ୟାଟର କ'ଣ ପ୍ରତିକ୍ରିୟା, ଯେଉଁଟାକି ଦାଣ୍ଡରେ ଯେଉଁଟା ଚାଲିଛି, ଯେଉଁଟା 4 ଦିନ ହେଲା ଲେଡ଼ିଜ୍ ଜଣେ ବସିଛନ୍ତି, ଆଟଲିଷ୍ଟ ସେ ଘରକୁ ଆଜି ନେବା କଥା।
କେମିତି ସମାଧାନ ହେବ ବୋଲି ଭାବୁଛନ୍ତି?
ଫ୍ୟାମିଲି ଭିତରେ, 2 ଜଣ ଫ୍ୟାମିଲି ଭିତରେ ଆପୋଷ ସମାଧାନ ହେଇପାରିବ।
ସର୍ବପ୍ରଥମେ କହୁଛି ଆଜ୍ଞା, ନାରୀ ସମାଜ ଗୋଟେ ନାରୀ ଗୋଟେ ଆଜ୍ଞା, ଗୋଟେ ଓଡ଼ିଶାରେ ହଉ କେଉଁଠି ଜନ୍ମ ହେଉଛି, ଗୋଟେ ଝିଅ ଘର ଦାଣ୍ଡରେ ବସିକି ଯେଉଁ ତାଙ୍କର ମୁକ୍ତ ପାଇବା ପାଇଁ ଯେଉଁ କରୁଛନ୍ତି, ଅନଶନ କରୁଛନ୍ତି, ତାଙ୍କ ଘର ଫ୍ୟାମିଲି ଭିତରେ କ'ଣ ହେଇଛି, ଘର ଭିତରେ କଥା। ଏ ଆଜି ଯେଉଁ ମୁଁ ଆଜି ଦେଖୁଛି, ଯେଉଁ ଗୁରୁବାର ଗୋଟେ ଝିଅ ତାଙ୍କ ଘର ଦାଣ୍ଡରେ ବସି ଗୁରୁବାର ପୂଜା କରୁଛନ୍ତି। ଘର ଗୋଟେ ଲକ୍ଷ୍ମୀ ଯଦି ଘର ଦାଣ୍ଡରେ ଯଦି ପୂଜା କରେ, କେତେ ଅପମାନ ହେଉଛି ଲେଡ଼ିସ୍ ସମାଜରେ। ମୋର କହିବାର ଅର୍ଥ ହେଉଛି ଆଜ୍ଞା, ନାରୀ ସମାଜ କହୁଛି, ନାରୀର ଆଜିକାଲି ଯେଉଁ ହେଉଛି ଚାରିଆଡ଼େ ଯେଉଁ ଅସୁବିଧା ହେଉଛି, ସେଥିଯୋଗୁଁ ମୋ ତରଫରୁ ମୁଁ କହୁଛି ଆଜ୍ଞା, ଯେତେ ଯାହା ହେଲେ ହଉ ସମାଧାନ ହେଇକି ଘରକୁ
ତୁରନ୍ତ ସମାଧାନର ଆବଶ୍ୟକତା ରହିଛି। ଦେଖନ୍ତୁ ଯେଭଳି ଭାବେ 4 ଦିନ ଧରି ଏ ଘଟଣା ଘଟିଲାଣି ଏବଂ ପ୍ରତି ଘରେ ଘରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏ ଘଟଣା ବିଷୟ ନେଇକରି।
ହଁ, ଦେଖିବା ପାଇଁ ଏଠି ଏ ଯେଉଁ ଅସୁବିଧାଟା ପହଞ୍ଚିଛି, ଆପଣ ତୁରନ୍ତ କାହିଁକି ଡିସାଇଡ୍ କରୁନାହାନ୍ତି କଥାଟାକୁ?
କ'ଣ ଦେଖିଲେ?
ସେଥିପାଇଁ
କାହାକୁ ଦାୟୀ ଦେବା ଆମେ?
ଯେଉଁ ଅଫିସରକୁ, ପୋଲିସ ଅଫିସର ଯିଏ ନେଇଛି ଏଇଟା, ପ୍ରଶାସନକୁ ହଁ ଦିଆଯିବ।
ଏଭଳି ଭାବେ 4 ଦିନ ଘଟିଲାଣି ଘଟଣାକୁ ଏବଂ ସମସ୍ତଙ୍କର ମନରେ ସେଇ ଗୋଟିଏ କଥା ଆସୁଛି ଯେ ତୁରନ୍ତ ଘଟଣାର ସମାଧାନ କରାଯାଉ ଏବଂ ଯେହେତୁ ମହିଳା ଜଣକ ବସିଛନ୍ତି ବାହାରେ, ଆର ଯେଭଳି ଭାବେ ସମାଧାନ କରାଯାଉ ବୋଲି ସମସ୍ତଙ୍କର ଗୋଟିଏ ଦାବି ରହିଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।